କଟକରୁ ନକଲି ଫାଭିପିରାଭିର ଔଷଧ ଜବତ ଘଟଣା। ନକଲି ଔଷଧ ଜବତ ହୋଇଥିବା ଦୋକାନକୁ କଳା ତାଲିକାଭୁକ୍ତ କଲା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଗତ 11 ତାରିଖରେ ନକଲି ଔଷଧ ଜବତ ହେବାର ସୂଚନା ପରେ ଦୋକାନୀ ସହିତ ସମସ୍ତ ପ୍ରକାର ବ୍ୟବସାୟ ସମ୍ପର୍କ ଛିନ୍ନ କରିଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ। ନକଲି ଔଷଧ ଜବତ ହୋଇଥିବା ଦୋକାନୀଙ୍କ ସହିତ ବ୍ୟବସାୟ ସମ୍ପର୍କ ଛିନ୍ନ କରିବାକୁ ରାଜ୍ୟର ସମସ୍ତ ଜିଲ୍ଲାର ଔଷଧ ଷ୍ଟକିଷ୍ଟ ଏବଂ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟରେ ସମ୍ପୃକ୍ତ ବ୍ୟବସାୟୀ ଜଣକ ଆଉ ଔଷଧ ବ୍ୟବସାୟ କରିପାରିବେ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗତ 11 ତାରିଖରେ ଡ୍ରଗ୍ସ କଣ୍ଟ୍ରୋଲରରେ ଚଢ଼ାଉରେ ସମ୍ପୃକ୍ତ ଦୋକାନୀଙ୍କ ପାଖରୁ 170 ବକ୍ସ ନକଲି ଫାଭିପିରାଭିର ଔଷଧ ଜବତ ହୋଇଥିଲା। ଏହା ସହିତ ଅନ୍ୟ 27 ପେଟି ଔଷଧ ଜବତ କରାଯାଇଥିଲା।
ଆମେ ଯେତେବେଳେ 11 ତାରିଖ ଦିନ ତାଙ୍କର ପ୍ରଥମ ସିଜର ହେଇଥିଲା ଏବଂ ପରୀକ୍ଷା ପାଇଁ ଯାଇଥିଲା, ସେତେବେଳେ ଆମେ ତାଙ୍କର ମେଡ଼ିସିନ ସେଲ୍ ବନ୍ଦ କରିଦେଇଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଡ୍ରଗ୍ କଣ୍ଟ୍ରୋଲ କହିସାରିଲେଣି ଯେ ଔଷଧ ଗୁଡ଼ାକ ନକଲି, ସେମିତି କିଛି ମାନୁଫ୍ୟାକ୍ଚର ହିମାଚଳରେ ନାହିଁ, ତେଣୁ ବର୍ତ୍ତମାନ ଆମେ ଫିଲ୍ କରୁଛୁ ଯେ ଓଡ଼ିଶାର ଜଣେ ଲୋକ ବାହାରୁ ମେଡ଼ିସିନ ଆଣିକି ସମସ୍ତଙ୍କୁ, ଟୋଟାଲ କେମିଷ୍ଟ ସମ୍ପ୍ରଦାୟକୁ ବଦନାମ କଲା। ତେଣୁ ଆମେ ତାଙ୍କ ସହିତ ସମସ୍ତ ପ୍ରକାର ବ୍ୟବସାୟ ସମ୍ପର୍କ ଛିନ୍ନ କରିଦେଇଛୁ। ତାଙ୍କର ଏବଂ ତାଙ୍କର ଆସୋସିଏଟ୍ ସଂସ୍ଥାର ପୁରା ଓଡ଼ିଶାର କୌଣସି ଦୋକାନୀ ତାଙ୍କ ସାଙ୍ଗେ କୌଣସି ଭବିଷ୍ୟତରେ ବିଜନେସ୍ କରିବନି, ସେ ନିର୍ଦ୍ଦେଶ ଆମେ 30ଟା ଜିଲ୍ଲାକୁ ଦେଇଦେଇଛୁ। ତାଙ୍କୁ ବ୍ଲାକ୍ ଲିଷ୍ଟରେ କରିଦିଆଗଲା। ପରମାନେଣ୍ଟଲି ସେ ଔଷଧ ବିଜନେସ୍ କରିପାରିବେନି, ତା ପାଇଁ ସଂଘ ନିଷ୍ପତ୍ତି ନେଇଛି।